ନମସ୍କାର ଆଜ୍ଞା। ସିନେମାର ନାୟକ ନ୍ୟାୟ ପାଇଁ ଲଢ଼େ, କୋର୍ଟରେ ଚକ୍କର ବି କାଟେ, ତାରିଖ ପେ ତାରିଖ, ତାରିଖ ପେ ତାରିଖ, ତାରିଖ ପେ ତାରିଖ, ଖାଲି ତାରିଖ ମିଳିଥାଏ। ନାୟକ ହତାଶ ହୁଏ ଏବଂ ନ୍ୟାୟପାଳିକା ଉପରୁ ଭରସା ଉଠି ଯାଇଥାଏ। କିନ୍ତୁ ବାସ୍ତବ ଜୀବନରେ ଏମିତି ବି ନାୟକ ଅଛନ୍ତି, ଯେଉଁମାନେ ବର୍ଷେ କି 2 ବର୍ଷ କି 10 ବର୍ଷ ନୁହେଁ, ଦୀର୍ଘ 41 ବର୍ଷ କାଳ କୋର୍ଟକୁ ଦୌଡ଼ନ୍ତି ଆଉ ଶେଷରେ ନ୍ୟାୟ ବି ମିଳେ।
29 ନଭେମ୍ବର 1974 ମସିହା ବଲାଙ୍ଗୀର ସହରରେ ଘଟିଥିଲା ଏକ ରହସ୍ୟଜନକ ହତ୍ୟାକାଣ୍ଡ। ତରୁଣ ସାମ୍ବାଦିକ ଓ ସମାଜସେବୀ ପରଶୁରାମ ଶତପଥୀଙ୍କୁ ହତ୍ୟା କରାଯାଇଥିଲା। ପରଶୁରାମଙ୍କ ମୃତ୍ୟୁରେ ଶୋକରେ ଭାଙ୍ଗି ପଡ଼ିଥିଲା ପୁରା ପରିବାର। କିନ୍ତୁ ବଡ଼ ଭାଇ ହରେରାମ ଧୈର୍ଯ୍ୟ ହରେଇ ନଥିଲେ। ନ୍ୟାୟ ପାଇବା ପାଇଁ ଅଦାଲତର ଆଶ୍ରୟ ନେଇଥିଲେ। କିନ୍ତୁ ସମୟ ଆଙ୍କୁଥିଲା ଆଉ ଏକ ଭିନ୍ନ ଭବିଷ୍ୟତର ଚିତ୍ର। ବଲାଙ୍ଗୀର ଏସଡିଜେଏମ୍ କୋର୍ଟ ଏବଂ ଓଡ଼ିଶା ହାଇକୋର୍ଟରୁ ମାମଲା ଯାଇ ପହଞ୍ଚିଥିଲା ସୁପ୍ରିମକୋର୍ଟରେ। ହରେରାମ ସତ୍ୟର ଲଢ଼େଇ ଲଢ଼ିବା ପାଇଁ ଥିଲେ ବଦ୍ଧପରିକର। କୋର୍ଟ କଚେରୀକୁ ଦୌଡ଼ି ଦୌଡ଼ି ବିତିଗଲା ବର୍ଷ ପରେ ବର୍ଷ। ବିପର୍ଯ୍ୟସ୍ତ ହୋଇପଡ଼ିଲା ପରିବାରର ସାମାଜିକ ଓ ଅର୍ଥନୈତିକ ଅବସ୍ଥା। ତଥାପି ପଛେଇ ନଥିଲେ ହରେରାମ। ଶେଷରେ ସତ୍ୟର ହେଲା ଜୟ। ହରେରାମଙ୍କୁ ମିଳିଲା ନ୍ୟାୟ ଦୀର୍ଘ 41 ବର୍ଷ ପରେ। 9 ଜଣ ଦୋଷୀଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା। ଏମାନଙ୍କ ମଧ୍ୟରୁ 6 ଜଣଙ୍କର ମୃତ୍ୟୁ ହୋଇସାରିଛି। ଏତେ ବର୍ଷର ନ୍ୟାୟଯୁଦ୍ଧରେ ହରେରାମ ହରେଇଛନ୍ତି ଅନେକ କିଛି। ତାଙ୍କ ସଂଘର୍ଷ ଓ ସଂଗ୍ରାମର କାହାଣୀ ଆଜି ବି ଗପ ପରି ମନେ ହୁଏ।
ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମର ଆଜିକା ଗପର ନାୟକମାନଙ୍କୁ, ଶ୍ରୀଯୁକ୍ତ ହରେରାମ ଶତପଥୀଙ୍କୁ ଏବଂ ତାଙ୍କ ପୁତ୍ର ଶ୍ରୀ ଶୁଭେନ୍ଦୁ ଶତପଥୀଙ୍କୁ। ନମସ୍କାର। ନମସ୍କାର। ହରେରାମ ବାବୁ, ଆପଣଙ୍କର ସାନ ଭାଇଙ୍କ ସାଙ୍ଗରେ ଆପଣଙ୍କର ଅତି ଭଲ ସମ୍ପର୍କ ଥିଲା। ସିଏ ଜଣେ ସଚୋଟ ସାମ୍ବାଦିକ ଥିଲେ। 74 ମସିହାରେ ବୋଧେ ଆପଣ ପରିବାରରେ ଗୋଟେ ବିରାଟ ବଡ଼ ଦୁର୍ଘଟଣା ଘଟିଲା। ତ ଇଏ କାହିଁକି ଘଟିଲା ଆଉ କ'ଣ ପାଇଁ, ମାନେ ଆପଣ ଯେଉଁ ସମୟରେ ସବୁ ଦେଖିଲେ, ସାମ୍ନା କଲେ, ଆପଣଙ୍କର କ'ଣ ପ୍ରତିକ୍ରିୟା ଥିଲା?
ଏଇଟା ଆକ୍ଚୁଆଲି ଘଟିଲା ଆଜ୍ଞା ରାଜନୈତିକ ଶତ୍ରୁତା। ସେ ଜର୍ଣ୍ଣାଲିଷ୍ଟ ଥିଲେ, ପ୍ଲସ୍ ତାହେଲେ ପଲିଟିକାଲ ଲିଡର, ୟୁଥ୍ ଲୋକଦଳର ୟୁଥ୍ ଅର୍ଗାନାଇଜେସନ୍ ସେ ବି କରୁଥିଲା। ମିଟିଂ, ତାର ସ୍ପିଚ୍ ପାୱାର ବି, ଲୋକଙ୍କୁ ଗ୍ୟାଦରିଂ କରିକି ରଖବାର ତାର ଗୋଟେ କ୍ୱାଲିଟି ବି ରଖିଥିଲା। ସେ ଜିନିଷକେ ନେଇକରି ତାର ପ୍ରତି ଟିକେ ଆକ୍ରୋଶ ମନୋଭାବ ରାଜନୈତିକ ପାର୍ଟିମାନେ ରଖିଥିଲେ। ଆଉ 27 ତାରିଖ ବଲାଙ୍ଗୀର ପୋଲିସ ଷ୍ଟେସନରେ ବି ସେ ଏଫଆଇଆର୍ ଦେଇଥିଲା।
ଆପଣ ସାନ ଭାଇ?
ସାନ ଭାଇ। ଆଉ 29/11/74ରେ ମର୍ଡ଼ର ହେଇଯାଏ।
ତାମାନେ ସିଏ ଜାଣିଥିଲେ କି ତାଙ୍କୁ ମାରିଦେବା ପାଇଁ?
ହଁ, ସେମାନେ ସେ ରାସ୍ତାରେ ଖସାର ସେ।
ଆପଣମାନେ ବି ଜାଣିଥିଲେ ବିଷୟରେ?
ନାଇଁ, ସେଟା ଆମେ ନାଇଁ ଜାଣି ଆଜ୍ଞା।
ସିଏ ଆପଣଙ୍କୁ ଜଣେଇ ନଥିଲେ?
ନାଇଁ, ଜଣେଇ ନଥିଲେ ଆଜ୍ଞା। ସେତେବେଳେ ଟିକେ ଆମେ ଆଭାସ ପାଇଥିଲୁ।
ଆପଣମାନେ କାହାଠୁ ଖବର ପାଇଲେ ପ୍ରଥମ କି ତାଙ୍କର ମର୍ଡର ହେଇଛି?
ଏକ୍ଜାକ୍ଟଲି ତାହେଲେ ମୁଁ ତ ଇଏ କଲି, ମାନେ ସେତେବେଳେ ମୋର ବହି ଦୋକାନ ଥିଲା ଆଜ୍ଞା, ଅପ୍ସରା ବୁକ୍ ଏଜେନ୍ସି ବୋଲିକରି। ମୋଠୁ ହେଇକରି ସେ ତାହେଲେ ଯାଉଥିଲା ସେ କଳା କୋଶଳ କଳାମଣ୍ଡଳ। ତାର ଜଷ୍ଟ ଅଧା ଘଣ୍ଟା ପରେ ତାହେଲେ ଗୋଟେ ପିଲାଟେ ଆସିକି ମୋତେ କହିଲା ଯେ ତୁମର ଭାଇକୁ ହତ୍ୟା କରାଗଲା ବୋଲିକରି। ସ୍ପଟ୍ରେ ପହଞ୍ଚିକରି ଯାଇକରି ଦେଖିକିରି ମୁଇଁ ତାପରେ ଏଫଆଇଆର୍ ଦେଲି ଥାନାକେ ଗଲି।
ପୁଲିସ କିଛି ଇନଭେଷ୍ଟିଗେସନ?
ତାର 2 ଦିନ ପରେ ସେ କରିଥିଲେ। ତାପରେ 11 ତାରିଖରେ କ୍ରାଇମବ୍ରାଞ୍ଚ କେସ୍କେ ଟେକଅପ୍ କଲା।
ଯେତେବେଳେ ଏତେ ବଡ଼ ଦୁର୍ଘଟଣାଟି ଘଟିଥିଲା, ଆପଣଙ୍କର ପରିବାର ଉପରେ ଗୋଟେ ବିରାଟ ବଡ଼ ବଜ୍ର ପଡ଼ିଲା ଭଳିଆ ଲାଗିଥିବ ସମସ୍ତଙ୍କୁ।
ହଁ, କେହି ଆଶା କରୁନଥିଲେ ଏମିତି ଗୋଟେ ଘଟଣାଟେ ଘଟିଯିବ ବୋଲିକରି। ଯଦି ଜଣେ କ୍ରାଇମ୍ କଲା, ଯଦି ଆମେ ଚୁପ୍ ହେଇଯାଇଥାନ୍ତୁ ବେଲେ ଆମେ ସେ କ୍ରାଇମ୍କେ ସ୍କୋପ୍ ଦେଲୁ ଆମେ। ସେଥିଲାଗି ମୁଇଁ ଡିଟରମିନ୍ ଥିଲି ଯେ ଆଜ୍ଞା କେସ୍ର ଯେତ୍କି ଦୂର ଯାଉ, ଯେନ୍ତା ଇଏରେ ହଉ, ଏଟାକେ ଫାଇଟିଂ ଦେଇକରି ମୁଇଁ ତାମାନେ ଲୋକ ଲୋଚନକେ ଆଣିବି ବୋଲିକି ମୁଇଁ ସେତେବେଳେ ଡିଟରମିନ୍ ଥିଲି।
ଆପଣ ତାହେଲେ କେମିତି, ମାନେ ପ୍ରଥମ ପଦକ୍ଷେପ ଆପଣ କ'ଣ ନେଲେ, ମାନେ ଏଇ
ଫାଷ୍ଟ ମୁଇଁ ଦେଲି ପୋଲିସ ଷ୍ଟେସନ
ନ୍ୟାୟ ଦେବା ପାଇଁ, ନିଜକୁ ନ୍ୟାୟ ପାଇବା ପାଇଁ?
ଫାଷ୍ଟ ମୁଇଁ ଦେଲି ଆଜ୍ଞା ଏଫଆଇଆର୍। ଏଫଆଇଆର୍ ପରେ ପୋଲିସ ଯେନ୍ଟା ଇଏ କଲା, ମୁଇଁ ମୁଇଁ ଲୟର ସାଙ୍ଗେ କନସଲ୍ଟ କଲି, ହରିବନ୍ଧୁ ସ୍ୱାଇଁ। ସେ ତାହେଲେ ଆମର ଫ୍ୟାମିଲି ପ୍ରତି ଟିକେ ଆଟାଚମେଣ୍ଟ ତାଙ୍କର। ସେ ତାହେଲେ କେସ୍ ଲଢ଼ିକରି ତାହେଲେ 80 ସାଲ ଆମେ ତାହେଲେ ଡିଷ୍ଟ୍ରିକ୍ଟ କୋର୍ଟରୁ ଏକୁଟେ ତାହେଲେ ଅକରେନ୍ସ ଟ୍ରୁ ବେନିଫିଟ୍ ଅଫ୍ ଡାଉଟ୍ରେ ଡିଜେ ତାମାନେ ସମସ୍ତଙ୍କୁ ଏକୁଟାଲ କରିଦେଲେ। ଡିଜେ ଏକୁଟାଲ କରିଦେଲା ପରେ ତାର ଏଗେନଷ୍ଟ ଅର୍ଡ଼ର, ସେ ଅର୍ଡ଼ର ଏଗେନଷ୍ଟରେ ମୁଇଁ ଫେର ହାଇକୋର୍ଟ ଆସିଲି।
ଇଏ ସବୁ ମାନେ ତ କେସ୍ଟା କେବେ ଆରମ୍ଭ ହେଲା ଆଉ ଏଇ ଯୋଉ ଆପଣ କହୁଛନ୍ତି ହାଇକୋର୍ଟରେ ସେଟାକୁ ମାନେ
74ରୁ 80 ଭିତରେ ବଲାଙ୍ଗୀର ସେସନ୍ସ କୋର୍ଟ ଟ୍ରାଏଲ୍ ସରିଗଲା ଆଜ୍ଞା।
74ରୁ 80 ମସିହା ଯାଏ?
ହଁ।
6 ବର୍ଷ, 7 ବର୍ଷ?
ହଁ। ସେତେବେଳେ ଏମର୍ଜେନ୍ସି ଥିଲା। ଅଫିସର ଇଏମାନଙ୍କର ଟିକେ ହେରାଫେରି ସେଟା ବି ଟିକେ ଥିଲା। କାହାକେ ତ ସେତେବେଳେ କହି ନାଇଁ ହଉଥାଏ।
କଳ ଟିକେ ଅପବ୍ୟବହାର ହେଇଥିଲା ସାର୍।
ଆଜ୍ଞା?
ସରକାରୀ କଳ ଟିକେ ଅପବ୍ୟବହାର ହେଇଥିଲା।
ଏମର୍ଜେନ୍ସି ଟାଇମ୍ରେ ଇଏ କରିବେ କି ଆଜ୍ଞା?
ତ ତାପରେ ଯେତେବେଳେ 80 ମସିହାରେ ଏଟାକୁ ବନ୍ଦ କରିଦିଆଗଲା ନା?
ନାଇଁ।
କରିଦିଆଗଲା।
ବୋଇଲେ ଅକରେନ୍ସ ଟ୍ରୁ ଆଜ୍ଞା, ଘଟଣା ସତ୍ୟ, କିନ୍ତୁ ଏକ୍ୟୁଜ ମାନେ ଇମାନେ କି ଆର୍ କିଏ ଯେ ବେନିଫିଟ୍ ଅଫ୍ ଡାଉଟ୍ରେ ସେଟାକେ ତାମାନେ ଖଲାସ କରିଦେଲେ।
ଡାଉଟରେ
ଓକେ ଓକେ ଓକେ
ସେ 80 ସାଲ ଏଗେନ୍ ତାମାନେ 2-4 ମାସ ତାମାନେ ଇଏ କରି ଫେର୍ ପିଟିସନ୍ ଆମେ ଫାଇଲ୍ କଲୁ ହାଇକୋର୍ଟରେ।
ତାପରେ?
ତାପରେ ଆଜ୍ଞା।
ଆଜ୍ଞା, ଆଚ୍ଛା, ଇଏ ଯୋଉମାନଙ୍କ ନାଁରେ, ଯୋଉମାନେ ଆପଣ ଆକ୍ୟୁଜ ବୋଲି କହୁଛନ୍ତି, ଯୋଉମାନଙ୍କ ନାଁରେ ଆପଣ କେସ୍ କରିଥିଲେ, ସେମାନେ କିଏ କିଏ ଥିଲେ ଆଉ କେତେ ଜଣ ଥିଲେ?
ସେ ଥିଲେ ଆଜ୍ଞା ଭୂତ ପୂର୍ବତନ।
ନଅ ଜଣ ଥିଲେ।
କେତେ ଜଣ?
9 ଜଣ ଥିଲେ ସାର୍।
9 ଜଣ।
12 ଲୋକ, ଆକ୍ଚୁଆଲି 12 ଲୋକ ଥିଲେ। ତିନି ଲୋକ ଏମର୍ଜେନ୍ସି ଇଏରେ ତିନି ଲୋକ କଟିଗଲେ, ପାୱାରଫୁଲ୍ ଲୋକମାନେ ଥିଲେ ଇଏ କରି। ନଅ ଲୋକ ଯେନ୍ ଥିଲେ ଆଜ୍ଞା, ସେଥିରୁ ଗୋଟେ ଅଛନ୍ କଣ୍ଟାବାଞ୍ଜି ପୂର୍ବତନ ଏମଏଲଏ ଆଉ ଡେପୁଟି ଚିଫ୍ ହ୍ୱିପ୍ ଥିଲେ ଆସେମ୍ବଲିରେ ପ୍ରସନ୍ନ ପାଲ, ଆର୍ତ୍ତତ୍ରାଣ ସିଂଦେଓ, ଧୋବେ ପୋଡ଼। ଏ ତିନି ଲୋକ ବର୍ତ୍ତମାନ ଜୀବିତ ଅଛନ୍। ବାକି ଯେନ୍ ଛଅ ଏକ୍ୟୁଜ ରହିଲେ, ସେମାନେ ସମସ୍ତେ ମୃତ୍ୟୁ ବରଣ କରିସାରିଲେନ ଆଜ୍ଞା।
ତ 82 ମସିହାରେ ଯେତେବେଳେ ଆପଣ ପୁଣି କୋର୍ଟରେ ଯେତେବେଳେ ଆପ୍ଲାଏ କଲେ, ମାନେ କଣ୍ଟିନ୍ୟୁ କରେଇଲେ କେସ୍ଟାକୁ, ତାପରେ ଆପଣଙ୍କୁ କଣ କଣ ସାମ୍ନା କରିବାକୁ ପଡିଲା? ମାନେ ଆଗକୁ ଆଗକୁ କଣ କଣ ସବୁ ଆସିଲା ଆଉ ଘଟିଲା?
ଯେତିକି ଆଗକୁ ଯିବେ ସେତିକି ତାନେ ଇଏ ଆଜ୍ଞା, ତାନେ ଷ୍ଟ୍ରଗଲ।
ଆହୁରି କମ୍ପ୍ଲିକେଟେଡ ହେଇକି ଚାଲିଥାଏ।
ହଁ, ଷ୍ଟ୍ରଗଲ। ତାପରେ 82 ସାଲେ ଯେତେବେଳେ ଆମେ ସୁପ୍ରିମକୋର୍ଟରେ ଫାଇଲ୍ କଲୁ, ସୁପ୍ରିମକୋର୍ଟ ଡିରେକ୍ସନ୍ ଦେଲା ଯେ ତାନେ ଏଇଟା ପ୍ରିପ୍ଲାନ୍ ଇଏ, ତାର ଜଜମେଣ୍ଟ କପି ବି ଅଛେ, ପ୍ରିପ୍ଲାନ୍ ମର୍ଡର। ଆଉ ଏଇଟାକେ ତାନେ ଆଇନ ଦୃଷ୍ଟିରୁ ଯଦି ଏତ୍କି ଇଏ କରାଯିବା, ଲୋକଙ୍କର ନ୍ୟାୟାଳୟ ପ୍ରତି ଆସ୍ଥା ଉଠିଯିବା। ଆରୁ ଏଗେନ୍ ତମେ କେସ୍କେ ରିଭ୍ୟୁ କର ବୋଲିକି ହାଇକୋର୍ଟକେ ନିର୍ଦ୍ଦେଶ ଦେଲେ।
ଏଟା
Supreme court.
Supreme court. ସେ ହାଇକୋର୍ଟ ନେ 84ନୁ 15, ତାନେ 31 ବରଷ କେନ୍ତା କରି ସେନେ ସେ କେସ୍ ପଡ଼ି ରହିଲା, ମୁଇଁ ଆଜ ପର୍ଯ୍ୟନ୍ତ ନାଇଁ ଜାଣିପାରବାରେ।
ମାନେ 84ରୁ 2015 ଯାଏ?
ହଁ, ହାଇକୋର୍ଟ ଡିରେକ୍ସନ ଦେଲା।
ଏ ଯୋଉ 31 ବର୍ଷର ଯୋଉ ସମୟ, ଆପଣଙ୍କର ପରିବାରରୁ ଆପଣଙ୍କୁ କିଛି ସପୋର୍ଟ ଥିଲା ନା ନାହିଁ?
ନାଇଁ, ପରିବାରରେ ମୋତେ ସପୋର୍ଟ ନାଇଁ ଥାଏ ଆଜ୍ଞା। ସେଟା ଯଦି ସେମାନେ ଭାବିଥିତେ ବେଲେ ଆଗକେ ଆସିଥିତେ। ସେ ନାଇଁ ଆସିବାର ଦ୍ୱାରା ତାହେଲେ ମୁଇଁ ଯେନ୍ ଇଟା ଯେନ୍ ଧାଁ ଧପଡ଼ କଲି, ମୋର୍ ଫ୍ୟାମିଲି ଉପରେ ଯେନ୍ ହେମ୍ପରଟା ପଡ଼ଲା, ମୁଇଁ ଲୟର୍କେ ପଇସା ନେଇ ଠିକ୍ ଆଜ୍ଞା, ଯିବାର ଆସିବାର ଖର୍ଚ୍ଚାଟେ ତ ଆପଣ ଇଏ କରିବେ। ମୋର୍ ଫ୍ୟାମିଲି ପେଟ୍ କାଟିକିରି ମୁଇଁ ଯେନ୍ ଜାନାନା କରୁଥିଲି, ଫ୍ୟାମିଲି ଘରେ ଚୁଲି ନାଇଁ ଜଳେ।
ମାନେ ମତେ ନିଜକୁ ବି ଆଶ୍ଚର୍ଯ୍ୟ ଲାଗୁଛି କେମିତି କଣ ଏଗୁଡ଼ା ସମ୍ଭବ ହଉଥିଲା।
ସେ ମ୍ୟାଗାଜିନ୍ ଗୁଡ଼ାକ ପ୍ରାୟ ମନ୍ଥଲି ଅର୍ ୱିକଲି, ଯଦି ସେ କେସ୍ରେ ଗଲେ ଆସିଲେ ସେଟା ଅବସୋଲିଟ୍ ହେଇଗଲା, ୱେଷ୍ଟ ହେଇଗଲା, ବିକ୍ରି ହେବନି, ଟୋଟାଲ ନୁକସାନ। ନୁକସାନ ସହି ସହି କେତେ ସହିପାରିବେ?
ଆପଣ ତ ସେତେବେଳକୁ ବୋଧେ ଯେତେବେଳେ ଏଇ ଘଟଣା ସବୁ ଘଟିଲା, ସେତେବେଳକୁ ଆପଣ ଛୋଟିଆ ଥିଲେ।
ଛୋଟ ଥିଲା।
ମୁଁ ବହୁତ ଛୋଟ ଥିଲି ସାର୍, 3 ବର୍ଷ।
ତ ଆପଣ ଗୋଟେ ଛୋଟ ପିଲା ହିସାବରେ ନିଜ ବାପାଙ୍କୁ ଏତେ ଷ୍ଟ୍ରଗଲ କରୁଥିବାର ଦେଖୁଥିବେ, ନ୍ୟାୟ ପାଇବା ପାଇଁ କି ଲଢୁଥିବେ, ଆପଣଙ୍କର କଣ ରିଆକ୍ସନ ଥିଲା ଏସବୁ ଜିନିଷକୁ?
ସାର୍, ସେଟା ଯେତେବେଳେ ଘରେ କଳହ ହେଇଛି ସାର୍, ମାନେ ଆର୍ଥିକ ଅନାଟନ ଦୃଷ୍ଟିରୁ କଳହ ବି ବାହାରିଛି। ମା ଯେତେବେଳେ ନିଜ ଛୁଆମାନଙ୍କୁ ଦେଖୁଛି ଯେ ସେମାନେ ଖାଇବାକୁ ପାଉନାହାନ୍ତି, ମାନେ ସେ ବହୁତ ବାପା ସାଙ୍ଗେ ଝଗଡ଼ା କରିଛି। ହଁ, ସେଇଟା ଆମେ ଭାବୁ କାହିଁ ପାଇଁ, ଆମେ ସେତେ ଜାଣିପାରୁନଥିଲୁ। ପରେ ମୁଁ ଯେତେବେଳେ ବଡ଼ ହେଲି, 93 ଅନୱାର୍ଡ଼ସ୍ ମୁଁ ଫ୍ୟାମିଲିକୁ ସପୋର୍ଟ କଲି ଆର୍ଥିକ ଦୃଷ୍ଟିରୁ ଆଜ୍ଞା, ଟ୍ୟୁସନ୍ କରିକରି, କୋଚିଂ କରିକରି। ଆଉ ମୁଁ ତାଙ୍କ ଏତେ ତ ଧୈର୍ଯ୍ୟ ମୋର ନଥିଲା, ମୁଁ ବି ଥରେ ଥରେ ମାନେ ଅଧୈର୍ଯ୍ୟ ହରା ହେଇଯାଇଥିଲି, କିନ୍ତୁ ତାଙ୍କ ବିଶ୍ୱାସ ଆଉ ତାଙ୍କ ଧୈର୍ଯ୍ୟ ପ୍ରତି ମୁଁ କେବେ ଅସମ୍ମାନ କରିନି।
ପାରିବାରିକ ମନୋମାଳିନ୍ୟ ଏତେ ବଢ଼ିଗଲା ଯେ ମାନେ ଆମେ ଗୋଟେ ପ୍ରକାର ଏକଲା ହେଇଗଲୁ ଆମେ।
କାରଣ ସ୍ୱାଭାବିକ କଥା, ହୁଏତ ମୁଁ ଜାଣିନି, ଆପଣ କହିପାରିବେ, ଘରେ ଏମିତି ବି କହୁଥିବେ କି ଆରେ, ଯୋଉ ଜିନିଷଟା ଘଟିଗଲା ତ ତାକୁ ବିତିଗଲାଣି ଏତେ ବର୍ଷ, କାହିଁକି ତା ପଛରେ ନିଜ ଜୀବନଟାକୁ ବର୍ବାଦ କରୁଛ?
ତା ପଛରେ ଧାଇଁକି ଲାଭ କଣ?
ଏଇ ଯୋଉ ଲମ୍ବା ଧୈର୍ଯ୍ୟର ଯୋଉ ସୀମା, ସେଇ ସମୟରେ ଆପଣଙ୍କୁ କୌଣସି ପ୍ରକାର ପ୍ରେସରାଇଜେସନ, ସେଇ ସମୟରେ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା କିଏ ଚେଷ୍ଟା କରିଥିଲେ ଆପଣଙ୍କୁ ହଇରାଣ କରିବା ପାଇଁ?
ସେଟା ଶୁଣୁନି, ଏକ୍ୟୁଜ୍ ମାନେ ଥରେ ଦୁଇଥର ଆଟେମ୍ପ୍ଟ ନେଇଥିଲେ ମୋର ପ୍ରତି।
ମାନେ ଆପଣଙ୍କୁ ବି
ରାସ୍ତାରେ ଉଡ଼େଇ ଦେବା ପାଇଁ, ଯେହେତୁ ମେନ୍ ଇନଫର୍ମର। ଆଉ କେସ୍ ଦେବାର କଥା ଯେଉଁ କହିଲେ କି କେସ୍ରୁ ନିବୃତ୍ତ ରହିବା ଲାଗି ଯେନ୍ କହିଲେ, ସେଟା ମୋର ଭାଇମାନେ ଆଉ ମୋର ମଦର କହିଲେ ବୋଲିକିରି ମୁଇଁ ସେଥିଲାଗି ତାଙ୍କର ସାଙ୍ଗେ ସେ ରିସ୍ତାଟା କଟେଇଦେଲି।
ଆପଣଙ୍କୁ ମାନେ ଭାଇମାନେ ଆଉ ମା ଏମାନେ କହିଲେ କି ନାଇଁ, ଏ କେସ୍ଟାକୁ ଲଢ଼ନି, ବନ୍ଦ କରିଦିଅ ବୋଲି, ଆପଣ ସେମାନଙ୍କ ସାଙ୍ଗରେ ସମ୍ପର୍କ କାଟିଦେଲେ ନ୍ୟାୟ ପାଇବା ପାଇଁ, ନିଜ ସାନ ଭାଇର ମୃତ୍ୟୁ ପାଇଁ କି ନ୍ୟାୟ ପାଇବା ପାଇଁ। ଏତେ ବର୍ଷ, 41 ବର୍ଷ ଆପଣ ଧୈର୍ଯ୍ୟ ଧରିକି ରହିଲେ, ମାନେ କୋଉଠୁ ଆଣୁଥିଲେ ଧୈର୍ଯ୍ୟ?
ମୁଁ ଟିକେ ଆଧ୍ୟାତ୍ମିକ ଟାଇପ୍ର ଆଜ୍ଞା। ତାହେଲେ ରାମାୟଣ ମହାଭାରତର ଯେଉଁ ଟିକେ ପରୀକ୍ଷା ଭଗବାନ ତାହେଲେ ତାଙ୍କର ଭକ୍ତ ପାଇଁ ନିଅନ୍ତି, କାଳେ ସେ ମୋତେ ନେଉଛି ବୋଲିକିରି ମୁଁ ସେ ଭାବିକିରି ସେ ଲାଇନ୍ରେ ମୁଇଁ ଉଠିଗଲି।
ଆପଣଙ୍କୁ ଦୃଢ ବିଶ୍ୱାସ ଥିଲା କି ଦିନେ ନା ଦିନେ ନ୍ୟାୟ ନିଶ୍ଚୟ ମିଳିବ?
ବିଶ୍ୱାସ ଥିଲା। ବହୁତ ବିଶ୍ୱାସ ଥିଲା।
ବିଶ୍ୱାସ ଥିଲା ଆଜ୍ଞା।
ମୋର ବିଶ୍ୱାସ ଥିଲା।
ସବୁବେଳେ କହୁଥିଲେ, ତମେ ମାନେ ଦିନେ ହେଲେ ଦେଖିବ, ଶୁଣିବ that I will win.
ଆପଣ କେବେ ସିନ୍କୁ ଆସିଲେ? ମାନେ ଏସବୁ ଜିନିଷରେ ଆପଣ କେବେଠୁ ଯୋଡ଼ି ହେବା ଆରମ୍ଭ ହେଲେ ଆଉ କେମିତି ଆରମ୍ଭଟା କେମିତି ଥିଲା?
ଦେଖନ୍ତୁ, ଏଇ କେସ୍ର ପ୍ରଭାବରେ ଆମ ଘରର ଆର୍ଥିକ ସ୍ଥିତି, ପରିବାରର ଚଳଣି ସବୁ ମାନେ ବହୁତ ଖରାପ ଦିଗକୁ ଯାଇଥିଲା। ତ ଆପଣ ବିଲିଭ୍ କରିବେନି ସାର୍, ମୁଁ +3 କେବଳ ଦୁଇଟା ବହି କିଣିଥିଲି, MIL Hindi ଆଉ MIL English, without books. ମୁଁ +3 ପରୀକ୍ଷା ଦେଇଛି, PG ପରୀକ୍ଷା ଦେଇଛି ୱିଦାଉଟ୍ ବୁକ୍ସ। ମୁଁ ଯେତେବେଳେ ମାନେ ୱିଦାଉଟ୍ ବୁକ୍ସ ସାର୍, ମୋ ସାଙ୍ଗମାନଙ୍କ ବହି ପଢ଼ିକରି, you କାଣ୍ଟ ବିଲିଭ୍ ସାର୍, ସାଙ୍ଗମାନଙ୍କ ବହି ମାଗିକରି ମୁଁ ପଢ଼ିଛି। ତ ଯେତେବେଳେ ମୁଁ PG କଲା ପରେ ମୁଁ ପ୍ରାଇଭେଟ୍ ଟ୍ୟୁସନ୍ରେ ଗଲି ଆଉ ସେଇ ଛୁଆମାନଙ୍କୁ ଯେତେବେଳେ ମୁଁ ପଢ଼ିବା ଆରମ୍ଭ କଲି, ମୋତେ ଦୁଇ ପଇସା ଇନକମ୍ ବି ହେଲା। ତାପରେ ଛୁଆମାନଙ୍କୁ ଯେତେବେଳେ ମୁଁ ପଢ଼େଇଲି ସାର୍, ତାଙ୍କୁ ମୁଁ ପ୍ରେରଣା ଯେତେବେଳେ ଦେଉଥିଲି that don't leave your aspiration, have patience. ତାପରେ ମୋର ବି ମାନେ ଧୀରେ ଧୀରେ ଧୈର୍ଯ୍ୟ ଆସିଲା ଆଉ ମୁଁ ବି ବାପାଙ୍କ ଧୈର୍ଯ୍ୟ ବିଶ୍ୱାସ ମୁଁ ବି ମାନେ ସହଯୋଗ ଦେଇ ବସିଲି, କିନ୍ତୁ ଆର୍ଥିକ ରୂପରେ।
ଆପଣଙ୍କୁ ବି ବିଶ୍ୱାସ ଧୀରେ ଧୀରେ ଆସିବା ଆରମ୍ଭ ହେଇଗଲା କି ନାଇଁ, ବାପାଙ୍କୁ ନ୍ୟାୟ ମିଳିବ?
ହଁ, ଯେହେତୁ ମୁଁ ମୋ ନିଜ ଛୁଆମାନଙ୍କୁ, ଯେଉଁମାନଙ୍କୁ ମୁଁ ପଢ଼ଉଥିଲି, ଛାତ୍ରମାନଙ୍କୁ, ସେମାନଙ୍କୁ ଶିକ୍ଷା ଦେଉଥିଲି ସାର୍ ଯେ ଧୈର୍ଯ୍ୟ, ନ୍ୟାୟ, ସତ୍ୟ ଡେଫିନେଟଲି ୱିନ୍। ତ ମୁଁ ବି ଭାବିଲି, ଯେତେବେଳେ ମୁଁ ପଢ଼ଉଛି, ସେମାନଙ୍କୁ ଶିକ୍ଷାଦାନ ଦେଉଛି, let me try that one. ମୁଁ ବି ସେଟାକୁ ନିଜେ ପରୀକ୍ଷା କରିବାକୁ ଚାହିଁଲି। ଆମ ଘରେ 2 ଦିନ ଚୁଲି ଜଳିନି ଆଜ୍ଞା, ଏମିତି ପରିସ୍ଥିତି ବି ଆସିଛି, ଆପଣ ବିଲିଭ୍ କରିବେନି।
ବ୍ୟସ୍ତ ଲାଗୁଛି ଆପଣମାନଙ୍କର ଏଇ ଷ୍ଟ୍ରଗଲ ସମୟର କଥା ଶୁଣିକି
ଆଜି ମଞ୍ଚଟେ ମିଳିଛି ବୋଲି କହୁଛି, ବିଲିଭ୍ କରିବେନି, ଦିନେ ଅଧ କଂସା କେବଳ ପଖାଳରେ ମା ପାଣି ମିଶିକିରି ଆମ ଚାରି ଭାଇ ଭଉଣୀକୁ ବାଣ୍ଟିଥିଲା। କେବଳ ତୋରାଣୀ, ବାସି ତୋରାଣୀ ପାଣି ମିଶିକରି ଦେଇଥିଲା, ସେଟା ବି ସଫିସିଏଣ୍ଟ ନଥିଲା। ମାନେ ସେ ପରିସ୍ଥିତିକୁ ଭାବିଲେ ମାନେ ଆଜି ଥରେ ଥରେ କାନ୍ଦ ଲାଗେ ଆଉ ଥରେ ଥରେ ଖୁସି ଲାଗେ ଯେ I am at very high stage now. ବର୍ତ୍ତମାନ ମୁଁ ଜଣେ ସରକାରୀ କର୍ମଚାରୀ। I have enough earning to maintain the family, but ସେ ସମୟକୁ ଭାବିଲା ବେଳେ ମୋତେ ବହୁତ ଖରାପ ଲାଗେ ଆଜ୍ଞା। ମାନେ ଏମିତି ପରିସ୍ଥିତି ଅନ୍ୟମାନଙ୍କ ଜୀବନରେ ନ ଆସୁ କେବେ।
ହରେରାମ ବାବୁ, ଯାହା ଶୁଭେନ୍ଦୁ ବାବୁ ବର୍ତ୍ତମାନ ଆମକୁ କହିଲେ, ଅସୁବିଧା ହେଉଥିଲା, ଯେଉଁ ଅଭାବ ଅସୁବିଧା ନେଇକି ସବୁ ଚଳୁଥିଲେ, ଏସବୁ ଜିନିଷକୁ ଆପଣ କ'ଣ ଜବାବ ଦେଉଥିଲେ ସେତେବେଳେ? କେମିତି ଏସବୁ ସମୟକୁ ସାମ୍ନା କରୁଥିଲେ ଆପଣ?
ପିତା ହିସାବରେ ତ ଯେନ୍ଟା କରବାର କଥା ମୁଁ କରିଥିଲି ଆଜ୍ଞା। ବାକି ପରିସ୍ଥିତି ଇଏକେ ନେଇକରି ସବୁ ଜିନିଷ ସମ୍ଭବ।
ସବୁ କଥା ଶୁଣବାର୍ ଲାଗି ବି ଠିକ୍ ହେ, ଅନ୍ୟ ଉପାୟ ନାଇଁ ଥିଲା। ପଛେ ଫେର୍ ଆଡ଼ଜଷ୍ଟ କରି ଫେର୍ ତାନେ ଯେତେବେଳେ ବହି ଦୋକାନ ମୋର ତାନେ ଜାନା ଆନାରେ ବୁଡ଼ିଗଲା, ତାପରେ ମୁଇଁ ଆଳୁ ପିଆଜ ବିକି ବସିଲି ରୋଡ଼ ଉପରେ। ତାପରେ ଧୀରେ ଧୀରେ ଫେର୍ ସେଟା ଗ୍ରୋଥ୍ ହେଲା କି
ଧୀରେ ଧୀରେ ଆର୍ଥିକ ପରିସ୍ଥିତି
ସେ ରାସ୍ତାରେ ପରିବା ବିକିଲେ ଆଉ ମୁଁ ଟ୍ୟୁସନ୍ କଲି, ଟିକେ ଟିକେ ବେଟର ହେଲା।
ମାନିବାକୁ ପଡ଼ିବ, ମାନେ ମୋତେ ନିଜକୁ ବ୍ୟସ୍ତ ଲାଗୁଛି, ମାନେ ପ୍ରକୃତରେ ମାନେ ଜୀବନରେ ଏତେ ଯନ୍ତ୍ରଣା, ଏତେ ଦୁଃଖ ଆପଣ ପାଇଛନ୍ତି, କିନ୍ତୁ ଷ୍ଟିଲ୍ ମୋତେ ପ୍ରକୃତରେ ଭାରି ମାନେ ଆଶ୍ଚର୍ଯ୍ୟ ଲାଗୁଛି, 41 ବର୍ଷ ଏତେ କଷ୍ଟ ସହି ସହିଲେ, କିନ୍ତୁ ସେଇ ସମୟରେ ନିଜ ଜୀବନଟାକୁ ଆପଣ ଏକଦମ ପୁରା ସାରିଦେଲେ। ସେଇ ସମୟଟା 41 ବର୍ଷ ଆଜ୍ଞା ଗୋଟେ ଛୋଟ ସମୟ ନୁହଁ। ଆପଣ ନିଜର ଯୋଉ ୟଙ୍ଗ ଟାଇମ୍, ସବୁଠୁ ମୂଲ୍ୟବାନ, ସବୁଠୁ ଶ୍ରେଷ୍ଠ ସମୟ ଯୋଉଟା କୁହନ୍ତି, କେବଳ ଏଇ ନ୍ୟାୟ ପାଇବା ପାଇଁ, ନିଜ ସାନ ଭାଇର ମୃତ୍ୟୁକୁ ମାନେ ତାଙ୍କ ଆତ୍ମାକୁ ଉଚିତ ସମ୍ମାନ ମିଳୁ ବୋଲି ସେଇଥିପାଇଁ ପରିଶ୍ରମ କରିକି।
ଜୀବନର
ତ ଆପଣଙ୍କୁ କେବେ ମଝିରେ କେବେ ବି ଲାଗିନି ଥରେ ବି କି ନାଇଁ ପ୍ରକୃତରେ ମୁଁ ମୋ ନିଜ ଲାଇଫଟାକୁ ସାରିଦେଲି କେବଳ ଏଇ ଗୋଟିଏ ଜିନିଷରେ ଦୌଡ଼ି ଦୌଡ଼ିକି?
ନାଇଁ ଆଜ୍ଞା।
ଏତେ ବର୍ଷ ଯୋଉ କେସ୍ ଲଢ଼ିଲେ ଆପଣ, ଓକିଲ କୁ ତ ବହୁତ ପଇସା ଦେବାକୁ ପଡ଼ିଥିବ, ଖର୍ଚ୍ଚ ହେଇଥିବ ବହୁତ।
ନାଇଁ, ଓକିଲଙ୍କୁ ଏକ ପଇସା ଦେଇନି ଆଜ୍ଞା।
ହଁ,
ଓକିଲଙ୍କୁ ଏକ ପଇସା ଦିଆହେଇନି ବର୍ତ୍ତମାନ ତ।
ଓକିଲଙ୍କ ସାଙ୍ଗେ ଆଜ୍ଞା ଆମର ପାରିବାରିକ ସମ୍ପର୍କ ଥିଲା।
ସେ ବ୍ୟାକଗ୍ରାଉଣ୍ଡ
ସେ ଓକିଲ
ସେ କାକା ଆଉ ବାପାଙ୍କୁ ବହୁତ ଭଲ ପାଉଥିଲି।
ବିନା କୌଣସି ଆର୍ଥିକ ସ୍ୱାର୍ଥରେ କେସ୍ ଏତେ ବର୍ଷ ଲଢ଼ିଲେ,
ସେଟା ତାଙ୍କର ବି ପ୍ରେଷ୍ଟିଜ ଇସ୍ୟୁ ଆଜ୍ଞା।
ସେଇଟା ମାନେ ତାଙ୍କୁ ବି ଆମେ ଅଶେଷ ଧନ୍ୟବାଦ ଦେମୁ ସାର୍।
ତାଙ୍କର ପିଲା ବି ବର୍ତ୍ତମାନ ଏକ ପଇସା ନେଇନି।
ବାପା ଦେଇଛନ୍ତି କେବଳ ସମୟ, ଆଉ
ଆମେ ଖାଲି ଯିବା ଆସିବାଟା ଆଜ୍ଞା।
ତାଙ୍କ ବାପା ଲଢୁଥିଲେ, ତାଙ୍କ ପରେ ତାଙ୍କ ପୁଅ ବି ଲଢିଲେ।
ପୁଅ ବି ଲଢିଲେ ସାର୍,
ସିଏ ବି ବିନା ଅର୍ଥରେ।
ହଁ, ବିନା
ସେମାନେ ଧନ୍ୟବାଦର ପାତ୍ର ଆଜ୍ଞା। ଆପଣ ସେମିତି ଓକିଲ ବୋଧେ ନା ଶୁଣିଥିବେ ନା ଶୁଣିବେ ଭବିଷ୍ୟତରେ ସାର୍।
ବର୍ତ୍ତମାନ ପିରିୟଡ଼ରେ ଆପଣ ସେମିତି ପାଇବେ ନାହିଁ।
ନାଇଁ, ପ୍ରକୃତରେ ମାନେ I am really touched, ମାନେ ଏଭଳି ଲୋକ ବି ଦୁନିଆରେ ଅଛନ୍ତି। ତାହେଲେ ବର୍ତ୍ତମାନ ଆପଣ କ'ଣ ଅନୁଭବ କରୁଛନ୍ତି?
ବର୍ତ୍ତମାନ ତ ମୁଇଁ ବହୁତ ଖୁସି ବି ଅଛି ଆଜ୍ଞା। ଏବେ ତ
ଆପଣ ନ୍ୟାୟପାଳିକାରୁ ନ୍ୟାୟ ପାଇଲେ, ଆପଣଙ୍କୁ ବର୍ତ୍ତମାନ କ'ଣ ଲାଗୁଛି, ମାନେ ପ୍ରକୃତରେ ନ୍ୟାୟ ଅଛି ଦୁନିଆରେ?
ହଁ, ନ୍ୟାୟ।
ନ୍ୟାୟ ଅଛି ଆଜ୍ଞା, ଡେରି ହେଲେ ବି ଟିକେ ନ୍ୟାୟ ଅଛି ଆଜ୍ଞା।
ଶୁଭେନ୍ଦୁ ବାବୁ, ଇଏ ନ୍ୟାୟ ପାଇଲା ପରେ ଯଦିଓ ଏକ୍ସଟ୍ରିମଲି ଡିଲେଡ୍,
ଆଜ୍ଞା, ଏକ୍ସଟ୍ରିମଲି ଡିଲେଡ୍,
ଇଏ ନ୍ୟାୟ ପାଇଲା ପରେ ଆପଣଙ୍କର ପରିବାରରେ ଆପଣଙ୍କର ମା, ତାଙ୍କର କ'ଣ
ବହୁତ ଖୁସି ଥିଲୁ। She is extremely happy sir.
She must be happy, yes.
She is extremely happy. ସେ ବି ସେଇ କଥା, ମାନେ ଆଟଲିଷ୍ଟ ମାନେ ଦୋଷୀ ଦଣ୍ଡ ପାଇଛନ୍ତି ଲାଷ୍ଟ ହେଲେ।
ଆପଣଙ୍କର ବାପା ହରିରାମ ବାବୁ, ସିଏ ଗୋଟେ ଉଦାହରଣ ଆମ ସମସ୍ତଙ୍କ ପାଇଁ, ଆମ ସମାଜରେ ସମସ୍ତଙ୍କ ପାଇଁ ଗୋଟେ ଆଜ୍ଞା ଗୋଟେ ଉଦାହରଣ।
ମୁଁ ବି
ଆପଣଙ୍କର ଭାଇମାନଙ୍କୁ, ଭଉଣୀମାନଙ୍କୁ ଆଉ ଆମ ସମାଜରେ ସମସ୍ତଙ୍କୁ ଆପଣ ଜଣେ ଗର୍ବିତ ସନ୍ତାନ ହିସାବରେ ନିଶ୍ଚିତ ଭାବରେ ଆପଣ ଜଣେ ପ୍ରାଉଡ ସନ୍ ତ ଆପଣ ସମସ୍ତଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ ଆମର ଏଇ ଶୋ ମାଧ୍ୟମରେ?
ଆଜ୍ଞା, ଆଜ୍ଞା, ସାର୍। ସାର୍, ମା ବାପା ପ୍ରକୃତରେ ଭଗବାନ ସ୍ୱରୂପ ସାର୍। ପରିସ୍ଥିତି ଦୃଷ୍ଟିରୁ ଆମେ ତାଙ୍କୁ ଭୁଲ ବୁଝିପାରୁ, but they are always right. We should support them at any cost.
Great thing said by you. ଆଉ ପ୍ରକୃତରେ ମାନେ ଏମିତି ପୁଅ ଦେଖିବା ବହୁତ ବହୁତ ରେୟାର। ତ ମୋର ଆପଣଙ୍କୁ ରିକ୍ୱେଷ୍ଟ ଆଜ୍ଞା ଶୁଭେନ୍ଦୁ ବାବୁ, ମତେ ସାର୍ ବୋଲି ଡାକନ୍ତୁ ନାହିଁ।
No sir.
ମତେ ନା ନା, ମୁଁ କାହିଁକି କହୁଛି ଆଜ୍ଞା, ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ଫିଲିଙ୍ଗସ୍ ନିଜ ବାପା ମାଙ୍କ ପ୍ରତି, ନିଜ ପରିବାର ପ୍ରତି ଆଉ ନ୍ୟାୟ ପ୍ରତି ଯୋଉ ଏତେ ଉଚ୍ଚ ଚିନ୍ତାଧାରା, ଏତେ ଉଚ୍ଚ ଶିକ୍ଷା, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ମା ବାପା ସଂସ୍କାର ସାର୍।
ତ ଯୋଉ ଲୋକ ଏତେ ମାତ୍ରାରେ ମାନେ ଭଲ ସଂସ୍କାରରେ ପରିପୂର୍ଣ୍ଣ ହେଇକି ଅଛନ୍ତି, ଭର୍ତ୍ତି ହେଇକି ଅଛନ୍ତି, ମତେ ଦୟାକରି ସାର୍ ଡାକନ୍ତୁନି,
ମୁଁ ଛୋଟ ଅସୁବିଧାରେ ଆମେ ଭୁଲ ରାସ୍ତାରେ ଯାଇନୁ, ସେଟା ବି ଆମ ପାଇଁ ବଡ଼ କଥା ସାର୍। ସେଟା ଭଗବାନଙ୍କର ମାନେ ଦୟା ଆମ ଉପରେ। ପ୍ରାୟତଃ ଆମେ ଦେଖୁ କି ଅସୁବିଧାରେ ଲୋକ ଭୁଲ ରାସ୍ତାରେ ପଳାନ୍ତି, କିନ୍ତୁ ମୁଁ ଯାଇନି, ସେଟା ଭଗବାନ ଆଉ ମା ବାପାଙ୍କର ଆଶୀର୍ବାଦ ସାର୍, ଯେ ମୁଁ ପରିବାର
ଆପଣଙ୍କ ଭଳିଆ ପିଲା ଭୁଲ ବାଟରେ ଯାଇ ବି ପାରିବେନି ଆଜ୍ଞା। ଏଭଳି ବାପା ମା ଆପଣ ପାଇଛନ୍ତି, ମାନେ ଭଗବାନଠୁ ବି ବଳିକି ବାପା ମା ସେମାନେ।
ତ ଆପଣ ତାଙ୍କର ସନ୍ତାନ, ଆପଣ ଭୁଲ ବାଟରେ କେବେ ବି ଯାଇପାରିବେନି। ମୁଁ ଗୋଟେ ଜିନିଷ ଆଜି ଏତେ କଥାରୁ ଠଉରେଇଲି, ଆପଣ କହିଲେ, ବାପା ଆପଣଙ୍କର କହିଲେ ସେ ଜଣେ ଆଧ୍ୟାତ୍ମିକ ଲୋକ, ମହାଭାରତ, ରାମାୟଣ ଏସବୁ ଜିନିଷରେ ତାଙ୍କର ବିଶ୍ୱାସ ମାନେ ପ୍ରବଳ। ମୋର ମନେ ପଡ଼ୁଛି ଏଇ ସବୁ ଜିନିଷ ଶୁଣିଲା ଭିତରେ, ମୁଁ ଜାଣିନି, ହୁଏତ ଯଦି ମୁଁ ଭୁଲ କହିଦିଏ କୋଉଠି, ଅଭିମନ୍ୟୁଙ୍କୁ ହତ୍ୟା କରାଯାଇଥିଲା, ଘେରିକି ସମସ୍ତେ କୌରବମାନେ ହତ୍ୟା କରିଥିଲେ। କିନ୍ତୁ ଦେଖନ୍ତୁ, ସିଏ ନ୍ୟାୟରେ ଥିଲେ, ସେ ନ୍ୟାୟ ପାଇଁ ଲଢୁଥିଲେ।
ଲଢ଼ିଥିଲେ।
ଆଉ ତାଙ୍କ ପଟରେ ସୁଦର୍ଶନ ଚକ୍ର ଲଢୁଥିଲେ।
ଲଢ଼ୁଥିଲେ।
ତ ଇଏ ସବୁ ଜିନିଷ ସେଇଭଳିଆ ଆପଣ ଭଗବାନଙ୍କ ଉପରେ ଏତେ ବିଶ୍ୱାସ ରଖିଲେ, ନ୍ୟାୟ ଉପରେ ବିଶ୍ୱାସ ରଖିଲେ, ନ୍ୟାୟପାଳିକା ଉପରେ ବିଶ୍ୱାସ ରଖିଲେ, ଇଏ ଭଗବାନ ଆପଣଙ୍କୁ ନିଶ୍ଚିତ ଭାବରେ ସୁଦର୍ଶନ ବୁଲେଇକି ନ୍ୟାୟ ଦେଲେ। ତ ଏଇଟା ତାଠୁ କିଛି ଅଲଗା ନୁହେଁ ଆଜ୍ଞା। ଆପଣଙ୍କର ଜୀବନରେ ଗୋଟେ ବିରାଟ ବଡ଼ ଜୟ ହେଇଛି, ନ୍ୟାୟର ଜୟ ହେଇଛି, ସତ୍ୟର ଜୟ ହେଇଛି, ସେଟା ବଡ଼ କଥା।
ଅଛି ଆଜ୍ଞା। ଭଗବାନଙ୍କର କରୁଣା କେ ସବେ ଫିଲ୍ ନାଇଁ କରିପାରି, but many times I have ଅଛନ୍ତି।
ଭଗବାନ ଅଛନ୍ତି ଆଜ୍ଞା। ସତ୍ୟ ବି ଅଛି ଦୁନିଆରେ। ସତ୍ୟ ଆମେ ଫିଲ୍ମରେ ଅନେକ ସମୟରେ ଦେଖୁ ଆଜ୍ଞା, 2.5 ଘଣ୍ଟା 3 ଘଣ୍ଟାର ସିନେମାରେ ଆମେ ଦେଖୁ ଗୋଟେ ପିଲାକୁ ତା ବାପା ମାକୁ କିଏ ମାରିଲେ, ତା ଭାଇ କିଏ ମାରିଦେଲେ, ହିରୋ କି ହିରୋଇନ ରିଭେଞ୍ଜ ନେଲେ, ଫାଇଟ୍ କଲେ।
ଆମେ feel କରିଛୁ ସାର୍। ତାପରେ ତାକୁ ନ୍ୟାୟ ମିଳିଲା, Revenge ନେଲେ, fight କଲେ।
2.5 ଘଣ୍ଟା 3 ଘଣ୍ଟାରେ ସେଟା ଶେଷ।
ଶେଷ।
ବଟ୍ ପ୍ରକୃତ ଜୀବନରେ 41 ବର୍ଷ ଶୁଣିଲାରୁ ମାନେ କେତେ ଘଣ୍ଟା ହିସାବ କରିବା ଯଦି, ମତେ କାହିଁ ଲାଗୁଛି ବୋଧେ ପାଗଳ ହେଇଯିବ ଗୋଟେ ଲୋକ।
ନାଇଁ।
So you have fought, you have fought for right.
sir.
You have fought against ମାନେ wrong acts which have happened in the society. So it's a great, great thing. ମୁଁ ଏଇ ଚ୍ୟାନେଲରେ ବର୍ତ୍ତମାନ ମୋତେ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତଙ୍କୁ ଗୋଟେ ଜିନିଷ ବହୁତ ଗର୍ବରେ କହିବା ପାଇଁ ଚାହୁଁଛି କି ଆମର ଏତେ ବଡ଼ ସୋସାଇଟିରେ ଯେତେବେଳେ ଆମେ ବ୍ୟସ୍ତ ହେଇ ପଡ଼ୁଛୁ କି ନାଇଁ, ଯେଉଁଠି ଗଲେ ଆମେ ଅନ୍ୟାୟ ଦେଖୁଛୁ, ଯେଉଁଠି ଗଲେ ଆମେ ଦେଖୁଛୁ ସେଇଠି କରପସନ୍, ଯେଉଁଠି ଗଲେ ଆମେ ଦେଖୁଛୁ ମାନେ ଭୁଲ କାମ ଘଟି ଚାଲିଛି, but at the same time we must feel, we must realize କି ନାଇଁ, ଯଦି ଭୁଲ ଜିନିଷଟେ ଅଛି ଦୁନିଆରେ, ଠିକ୍ ବି ଅଛି। ଯଦି ଅନ୍ୟାୟ ଅଛି, ତାହେଲେ ନିଶ୍ଚିତ ଭାବରେ ନ୍ୟାୟ ବି ଅଛି। ତାର ବିରାଟ ବଡ଼ ଉଦାହରଣ ହେଉଛନ୍ତି ଆମ ସାମ୍ନାରେ ଆଜି ବସିଥିଲେ, ଆମ ସାଙ୍ଗରେ କଥା ହେଲେ ଶ୍ରୀଯୁକ୍ତ ହରେରାମ ଶତପଥୀ ବାବୁ ଏବଂ ଶ୍ରୀ ଶୁଭେନ୍ଦୁ ଶତପଥୀ ବାବୁ, ଯାହାଙ୍କର ଜୀବନର 41 ବର୍ଷର ଗପ, ଗପ ବୋଲି କହିବିନି, କାରଣ ଏହା ଗପ ହେଲେ ବି ନିଶ୍ଚିତ ଭାବରେ ସତ।